ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ବଟ୍ ଟିକେ ଥଣ୍ଡା ଧରିଦେଇଛି ମୋତେ। ଆଖି ଗୁଡ଼ାକ ପୁରା କୁଣ୍ଡେଇ ହେଇକି ଦେଖୁଥିବେ, ଫୁଲି ଯାଇଛି, କେମିତି ଗୋଟେ ଦେଖାଯାଉଛି, ବିଲକୁଲ ଭଲ ଲାଗୁନି। ଆଉ ସକାଳୁ ମୁଁ ସେଇ ସକାଳୁ ତ କହିପାରିବିନି, ସେଇ 6:30 ବେଳକୁ ଉଠିଥିଲି। କାହିଁକିନା ଆଉ ଟିକେ ଜଲ୍ଦି ଉଠିଥାନ୍ତି, ବଟ୍ ଯେହେତୁ ପୁଅ ରାତିରେ ତାକୁ ଟିକେ ଥଣ୍ଡା ଧରିଦେଇଛି। କାଲି ଆମେ ତାକୁ କେକେ ହସ୍ପିଟାଲ ନେଇକି ଯାଇଥିଲୁ, ଦେଖେଇକି ଆସିଲୁ। ତ ଡକ୍ଟର କହିଲେ କି ଚେଷ୍ଟ ୱେଷ୍ଟ କିଛି ସବୁ କ୍ଲିଅର୍ ଅଛି, ଭଲ ଅଛି, ଥଣ୍ଡା ଜଷ୍ଟ ନର୍ମାଲି ପାଣି ଗୁଡ଼ାକ ଏଇଠି ଧରିଦେଇଛି, ସେଇଗୁଡ଼ାକ ସବୁ ବାହାରି ଗଲା ପରେ ଠିକ୍ ହେଇଯିବ। ତ ସେଥିପାଇଁ କି ନାକରେ ନାଜାଲ୍ ସ୍ପ୍ରେ ହେରିକା ପକାଇବା ପାଇଁ ଦେଇଛନ୍ତି। ତ ବାସ୍ ସେତିକି ଦେଖେଇକି ଆସିଲୁ। ଆଉ ତାପରେ ଆସୁ ବହୁତ ସେଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ଆଉ ଆମେ ଏମର୍ଜେନ୍ସିରେ ଯେହେତୁ ଯାଇଥିଲୁ, ଆମକୁ ବହୁତ ଲାଇନ୍ ଲଗେଇବା ପାଇଁ ପଡ଼ିଲା। ମାନେ 4-5 ଘଣ୍ଟା ଲାଇନ୍ ଲଗେଇଲା ପରେ ଡକ୍ଟର ଆସିକି ଦେଖିଛନ୍ତି। ଆଉ ଏମିତି ହେଇକି ଆମେ କାଲି ସକାଳେ ଆରାଉଣ୍ଡ ବୋଧେ 11ଟା ବେଳକୁ ବାହାରିଥିଲୁ, ବଟ୍ ଆସିଲା ବେଳକୁ ସନ୍ଧ୍ୟା 7ଟା 8ଟା ହେଇଗଲା, କାହିଁକିନା ସେଠୁ ଯେହେତୁ ପଣା ସଂକ୍ରାନ୍ତି ଥିଲା। ତ ଆମେ ପ୍ରଥମେ ଗଲୁ ସେଠୁ କେକେରେ ଦେଖିଲୁ, ୱେଟିଂ ଲିଷ୍ଟ ବହୁତ ଥିଲା। ଲଞ୍ଚ ଆୱାରରେ ଆସିକିନା ଯେଉଁ ଇଣ୍ଡିଆନ୍ ମାର୍କେଟଟା ପଡ଼େ, ମୁଁ କୁହେ ଆପଣମାନଙ୍କୁ, ସେଠି ବ୍ରେକ୍ ଲଞ୍ଚ କଲୁ। ଲଞ୍ଚ କରିକିନା ପୁଣି ଯାଇଥିଲୁ। ଗଲା ପରେ ପୁଣି ସେଠୁ କିଛିଟା କିଣାକିଣି ବାକି ରହିଯାଇଥିଲା, ବେଲ ହେରିକା। ସେ ଗୋଟେ ହିଁ ବହୁତ ଦୂରରେ ବାଂଲାଦେଶୀ ଦୋକାନରେ ମିଳେ, ଆଉ କେଉଁଠି ବି ପାଇବେନି। କାହିଁକି ତା ପୂର୍ବଦିନ ରାତିରେ ବି ମୁଁ ଯାଇଥିଲି ଯେତେବେଳେ, ମୋତେ ମିଳିନଥିଲା। ବହୁତ ଖୋଜିଥିଲି, ବିଲକୁଲ ମିଳିନଥିଲା। ତ ପଣା, ଆଜି ଯେହେତୁ ପଣା ସଂକ୍ରାନ୍ତି, ଇଏ ଦେଖନ୍ତୁ ବେଲ ନେଇକି ଆସିଛି, ଦେଖାଉଛି। ସାଇଜ୍ ଦେଖିବେ ଆପଣ, କେତେ ବଡ଼ ବଡ଼ ମାନେ ହେଇଛି ବେଲ ଗୁଡ଼ାକ। ଦେଖନ୍ତୁ, ଦେଖାଉଛି, ପାରିଲା ପରେ ନେଇକି ଆସିଛି। ଏଇଟା ତ ଗୋଟେ ଛୋଟ ସାଇଜ୍ର ବେଲଟା ନେଇକି ଆସିଛି। ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ରେ ନେଇ ଆସିଲି ଯେ ଆମ ସମସ୍ତଙ୍କୁ ବେଲ ହେବ ନ ହେବ। ଯେହେତୁ ମୁଁ ଏତେ ବେଲ ଆଣେନି, ମୋତେ ଏତେ ଜଣା ନାହିଁ। ଗୋଟେ ହିଁ କେତେ ବଡ଼ ଦେଖିପାରୁଥିବେ। ଏ ଗୋଟେ ବେଲ ହିଁ ଏନଫ୍ ଥିଲା ଆମମାନଙ୍କ ପାଇଁକି। ମାନେ ଆମମାନେ କ'ଣ, ଆମେମାନେ ଖାଇକି ଅପା ହେରିକା ଯେଉଁ ଅଛନ୍ତି, ସମସ୍ତଙ୍କ ପାଇଁ ଆରାମସେ ସେ ବେଲଟା ହେଇଯାଇଥାନ୍ତା। ଶୁଭ୍ରା କହୁଥିଲେ, କାହିଁକିନା ସିଏ ହିଁ ପ୍ରାୟ ସବୁ ବେଲ ପଣା ନେଇକି ଆସନ୍ତି। ମୁଁ ତ କାକିନାଡ଼ା ପଳେଇଥିଲି, କାକିନାଡ଼ାରେ ମିଳୁ ବି ନଥିଲା ବେଲ। ତ ଏମିତି ହେଇକିନା ମୁଁ ଏତେ ବେଲ ପଣା କେବେ କରେନି, ମୋର ଏତେ ଆଇଡ଼ିଆ ବି ନାହିଁ। ମୋତେ ଛତୁଆର ପଣାଟା ଭଲ ଲାଗେ ବି, ମୁଁ ବେଳେବେଳେ ବନେଇଦିଏ। ଆଉ ତାକୁ ବନେଇଦେଲେ ଆମ ଲଞ୍ଚ, ରାତିରେ ଡିନର୍ ଦରକାର ହୁଏନି, ତାକୁ ହିଁ ଆମେ ପିଇକି ଶୋଇପଡ଼ୁ। ତ ମୁଁ କେବେ ବେଲ ଖୋଜିଛି ଅବଶ୍ୟ, ମିଳେନି କେବେ। ତ ଏବେ ମୁଁ ଚୁଡ଼ା ଉପମା, ସରି ସୁଜି ଉପମା ପାଇଁ ଏଠି ବାଦାମ ଭାଜି ଦେଇଛି, ଏଠି ସୁଜି ଭାଜି ଦେଇଛି, ଏଠି କଡ଼ି। ଆଜି ଯେହେତୁ ବିନା ପିଆଜ ରସୁଣରେ ହେବ, ତ ପିଆଜ ଫିଆଜ କିଛି ପଡ଼ିବନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ କଲି। ସାଙ୍ଗମାନେ, ସୋରିଷ ଦେଇଦେଲି। ସୋରିଷଟା ଯେମିତି ଫୁଟି ଆସିବ, ଟିକେ ଅଦା ଦେଇଦେବି। ଅଦାଟାକୁ ଜଷ୍ଟ ଟିକେ ହାଲକା ଭାଜିଦେବେ, କାହିଁକିନା ଅଦାର କଞ୍ଚା ସ୍ମେଲଟା ହିଁ ଏସିଡ଼ିଟି କରେଇଦିଏ। ମୋର ତ ହେଇଯାଏ, ମୋତେ ସେଥିପାଇଁ ଭଲ ଲାଗେନି ଅଦା ପକାଇବା ପାଇଁ। ସେଥିପାଇଁ ତାକୁ ଟିକେ ଭଲରେ ଭାଜିଦିଏ। ବଟ୍ ଅଦା ପକାଇଲେ ବଢ଼ିଆ ବାସ୍ନା ଆସେ ଉପମାରେ। ଦେଖିଲେ, ଲାଲି ହେଇଗଲାଣି। ଏବେ ସେଥିରେ ଟିକେ ଲଙ୍କା ଆଉ କଡ଼ି ପତ୍ତା ପକାଇଦେବା। ସେଗୁଡ଼ାକ ଟିକେ ଭାଜିଦେବା। ଯଦି ଆପଣଙ୍କୁ ହେଙ୍ଗୁ ପସନ୍ଦ, ତାହେଲେ ହେଙ୍ଗୁ ବି ଦେଇପାରିବେ ଏଥିରେ ଉପମାରେ। ବଟ୍ ଆମର ଏତେ ହେଙ୍ଗୁ କେହି ୟୁଜ୍ କରନ୍ତିନି, ତ ଏଠି ଆଭେଲେବଲ୍ ନାହିଁ। ଆଉ ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ ମୋ ପୁରୁଣା କଡ଼େଇ, ଯିଏ ଯିଏ ମୋ ଭିଡ଼ିଓ ଦେଖିଥିବେ, ତ ମୁଁ କେଉଁଠି ଅଛି। ମୁଁ ଅଛି ଆଜି ଶୁଭ୍ରାଙ୍କ ଘରେ। କାଲି ରାତିରେ ଆକ୍ଚୁଆଲି ଆମେ ପୁଅକୁ ଡକ୍ଟର ଦେଖେଇକି ଏଠିକି ପଳେଇ ଆସିଥିଲୁ।
ଆମର ପ୍ଲାନିଂ ଥିଲା ଫ୍ରାଇଡ଼େ ଆସିବାର, ତ ଆମେ କିନ୍ତୁ ଥର୍ସଡେ ନାଇଟ୍ରେ ହିଁ ପଳେଇ ଆସିଲୁ। ଆଉ ଏଇଥିରେ ଆପଣ ଆଳୁ ବଦଳରେ ସବୁ ଭେଜିଟେବୁଲ୍ ପକେଇକି ଉପମା କରିପାରିବେ, ବଟ୍ କୋବି ନଥିଲା ବୋଧେ, ମୁଁ ପାଇଲିନି ଆଉ ତରତର ବି ଥିଲି। ଆଳୁଟା ଲାଗିଲା କି ଜଲ୍ଦି ପକେଇଦେବି, କାଟିଦେବି, ହେଇଯିବ ସାଙ୍ଗେ ସାଙ୍ଗେ ଫଟାଫଟ। ତ ସେଥିପାଇଁ ଆଳୁ ପକେଇଦେଲି। କଲା ପରେ ଏଥିରେ ହଳଦୀ ଯେତିକି ଦରକାର ସେତିକି ପକାଇଦେବେ। ତାପରେ ସ୍ୱାଦ ଅନୁସାରେ, ଯେହେତୁ ଉପମାରେ ପଡ଼ିବ ତ ମୁଁ ଆଳୁଟା ଜଷ୍ଟ ଅଳ୍ପ ହିଁ ପକାଇଛି, ଖାଲି ସିଝିବା ପାଇଁକି। କମେଇ ଦିଏ, ପକ୍ଷୀ ଲାଗିଯାଉଛି। ତ ବାସ୍, ଏଇଟା ଟିକେ ଭାଜି ହେଇ ସାରିଲା ପରେ କୁହନ୍ତୁ, ଗୋଟା ହାତରେ ଯେହେତୁ କଷୁଛି, ଏ ଭାଜୁଛି, ସେଟା ହଲ ହଲ ହେଉଛି କଡ଼େଇଟା। ତ ଏଇଟା ଭାଜିକି ଏମିତି ବସେଇ ଦିଏ। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆଳୁଟା ଭାଜି ହେଇଗଲାଣି। ଯେହେତୁ ଟିକେ ଲାଗିଯାଉଥିଲା, ମୁଁ ଟିକେ ପାଣି ଦେଇ ଦେଇଥିଲି ସିଝିଯିବ ବୋଲି। ଆଉ ଏଇଟା ଟିକେ ସିଝି ବି ଗଲାଣି। ଜଷ୍ଟ ପାଣିଟା ମରିଯିବ ଯେମିତି, ଆମେ ସୁଜିଟାକୁ ପକେଇକି ଟିକେ ଭାଜିଦେବା। ମାନେ ଏବେ ସୁଜିଟା ପକେଇ ଦେଇଛି। ସୁଜିଟା ପକେଇକି ଏଠି ଭାଜି ଦେଇଛି। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ସେତିକି ଦେଇଦେବା। ମୁଁ ବେଶୀ ଦେଉନି, କାହିଁକିନା ଲୁଣ ହେଇଗଲେ ପୁଣି ଭଲ ଲାଗିବନି। ଭାଜି ଟିକେ ଘାଣ୍ଟି ଦେବା। ଆଉ ଏଇଠି ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଉପମାରେ ସବୁବେଳେ ଗରମ ପାଣିଟା ଦିଆ ହୁଏ, ତ ତା'ର ଟେଷ୍ଟଟା ଭଲ ଆସେ। ମୁଁ ଟିକେ କମେଇଦେଲି। ପାଣି ବି ଗରମ ହେଇଗଲାଣି। ଏଇଟା ଦେଖନ୍ତୁ, ହଳଦୀ ଆଳୁରେ ଯେଉଁ ଥିଲା, ଟିକେ ବେଶିକି ପକାଇଥିଲି, କାହିଁକିନା ସୁଜି ପାଇଁ ବି ଦରକାର ହୁଏ। ତ ସବୁ ଏକାଥରେ ହିଁ ମିଶିଗଲା ଭଲ ଭାବରେ। ଏବେ ଗରମ ପାଣିଟାକୁ ଟିକେ ଧୀରେ, ମୁଁ ଧୀରେ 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 କରିକି ଦେଇକି ଗୋଳେଇବେ। ମୁଁ ଯେହେତୁ ସୁଜିଟାକୁ ଟିକେ ଭଲକି ଭାଜି ଦେଇଥିଲି, ତ ସେ ସିଝିବା ପାଇଁକି ଟିକେ ଟାଇମ୍ ଲାଗିବ। ଆଉ ଟିକେ ଯେଉଁ ପାଣି ଅଛି, ସବୁ ଏମିତି ହାଲକେ ହାଲକେଇକି ଦେଇଦେବା। ଦେଇଦେଲା ପରେ ଏଟାକୁ ଘୋଡ଼େଇ ଦେବା, ତାକି ସେ କମ୍ ଆଞ୍ଚରେ ଫୁଟି ଫୁଟିକିରି ସିଝିବ। ସିଝିବ, ପୁରା କମେଇଦେବା। ତାପରେ ଦେଖିବେ ସେଟା କେମିତି ପୁରା ଝୁରା ଝୁରା ଟାଇପ୍ର। ସେଟା ମୁଁ ଆପଣଙ୍କୁ ଦେଖେଇବି। କମ୍ ଆଞ୍ଚରେ ହିଁ ସେଟା ଫୁଟେଇବା ପାଇଁ ଛାଡ଼ିଦେଲି। ଫୁଟୁ କମ୍ ହେଇକି ସେ ଲାଷ୍ଟକୁ ପୁରା ପାଣି ଅବଜର୍ଭ ହେଇକି ଶୁଖିଲା, ଯେମିତି ଶୁଖା ଶୁଖା ଟାଇପ୍, ପୁରା ବହୁତ ଶୁଖା ନୁହଁ, ମାନେ ସିଝି ବି ଥିବ ଆଉ ଶୁଖିଲା ବି ଥିବ। ଦେଖେଇବି ମୁଁ ଆପଣଙ୍କୁ। ଉପମା ରେଡ଼ି ହେଇଗଲାଣି। ଆଉ ଏବେ ଜଷ୍ଟ ହାଲକା ଟିକେ, ଯେଉଁ କହନ୍ତିନି କି ସରିଯାଇଛି ଚିନିଟା, ଯେତିକି ଅଛି ମୁଁ ସବୁ ପକାଇ ଦେଉଛି। ଅଳ୍ପ ହିଁ ଥିଲା। ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ଟିକେ ଲାଷ୍ଟକୁ ସୁଗର ଆଡ଼୍ କରିଦେବେ। ପଡ଼ିଯାଉଛି, ମୁଁ ଦେଖେ ଗୋଳେଇବା ପାଇଁ। ତ ବାସ୍, ଉପମା ଏଠି ରେଡ଼ି ହେଇଯାଇଛି। ଏଠି ଉପମା ରେଡ଼ି ହେଇଯାଇଛି। ହଳଦୀଟା ଆକ୍ଚୁଆଲି ଟିକେ ବେଶୀ ପଡ଼ିଗଲା, ମୁଁ ଜାଣିପାରିଲିନି। ଏକାଥରେ ପକାଇଦେଲାରୁ ଟିକେ ଅଧିକା ପଡ଼ିଯାଇଛି। ଟିକେ କମ୍ କରିକି ପକାଇବେ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଲାଗେ, କାହିଁକିନା ଯେଉଁ ସାଉଥ୍ ଇଣ୍ଡିଆନ୍ସରେ ଯେମିତି ଉପମାଟା ଆମେ ଆକ୍ଚୁଆଲି ଆଳୁ ପକାଉ, ସେମାନେ କିନ୍ତୁ ବୁଟ ଡାଲି, ବିରି ଡାଲି, ବାଦାମ ପକାଇକି ପ୍ଲେନ୍ ଉପମାଟା କରନ୍ତି। ବଟ୍ ଏମିତି ହିଁ ପୁରା ଗରମ ପାଣି ଦେଇକି ସିଝେଇବେ। ତାପରେ ତାକୁ ଟିକେ ମାନେ ବନ୍ଦ କରିଦେବେ। ପାଣି ଯେତିକି ଦେବା କଥା ଦେଇକି ତାକୁ ବନ୍ଦ କରିଦେବେ। ସେ ତାପରେ ସିଝିଗଲା ପରେ, ମାନେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସେ ସିଝିଯିବ। ସିଝିଗଲା ପରେ ଟିକେ ସମୟ ଛାଡ଼ିଦେଲେ ତାର ଯେଉଁ ପାଣିଟା ଶୁଖି ଯାଇଥାଏ, ଆପଣଙ୍କୁ ଯେମିତି ଖାଇବେ ଝୁରା ଝୁରା ହେଇକି ହିଁ ରହିବ। ଆଉ ଲାଷ୍ଟକୁ ଟିକେ ଉପରେ ହାଲକା ଘିଅ ପକାଇଦେବେ, ବଢ଼ିଆ ବାସ୍ନା ଆସେ ଘିଅରେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ହୁଏ। ଥରେ ଏଇ ଟାଇପ୍ର ଟ୍ରାଏ କରିକି ଦେଖିବେ। ମୁଁ ଆଉଥରେ ଯଦି ପୁରା ଭଲରେ କରିଲି, ଦେଖେଇବି ଡିଟେଲ୍ସରେ ଆପଣମାନଙ୍କୁ, ଭିଡ଼ିଓ ଦେଖିବେ।
ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଦେଖୁଥିବେ, ମୋ ଆଖିଟା ଟିକେ ଅଲରେଡ଼ି ବହୁତ ଇଚିଂ ହେଉଥିଲା, ଥଣ୍ଡା ଯୋଗୁଁ ଏମିତି ହେଇଯାଇଛି। ତ ଖରାବେଳର କୌଣସି ଭିଡ଼ିଓ ମୁଁ ବନେଇ ପାରିନି। ଆଜି ଖରାବେଳେ ହେଇଥିଲା ଖେଚେଡ଼ି ଆଉ ଆଳୁ ତରକାରୀ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋତେ ବିଲକୁଲ ଭଲ ଲାଗୁନଥିଲା। ଆଉ ଏବେ ବନା ହେଉଛି ବେଲ ପଣା। ଆ ପାଇଁ ପ୍ରିପେୟାର କରିଦେଇଛି ମୁଁ ଅଲରେଡ଼ି। ଛେନା, ନଡ଼ିଆ, କଦଳୀ, ଅଙ୍ଗୁରକୁ ଛୋଟ ଛୋଟ କାଟିଦେଇଛି, ଟିକେ କାଜୁ ଆଉ ଲଡ଼ୁ। ଏଇଟା ହେଲା ଆଲବାସର ୟୋଗର୍ଟ ଦହି। ଦେଖନ୍ତୁ ମୁଁ ତାହେଲେ କେମିତି ବନଉଛି। ଆପଣ ଚାହିଁଲେ ଆଉ କିଛି ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ, ଯେମିତି ପୋମୋଗ୍ରାନେଟ୍ ହେଲା, ଆପେଲ୍ ହେଲା। ବଟ୍ ପୋମୋଗ୍ରାନେଟ୍ ଫିଲହାଲ ଆଭେଲେବଲ୍ ନଥିଲା, ତ ଯାହା ଥିଲା ମୁଁ ସେଇଥିରେ ହିଁ ବନଉଛି। ତ ଚାଲନ୍ତୁ ଦେଖନ୍ତୁ। ଆଉ ସ୍ପେଶାଲି ଭୁଲିବେନି ଆଡ଼୍ କରିବା ପାଇଁ, ଏଇଟା ହେଲା ଗୁଡ଼। ଗୁଡ଼ଟା ମୁଁ ଆଡ଼୍ କରିବି, ନହେଲେ ବ୍ରାଉନ୍ ସୁଗର ବି ଆପଣ ଆଡ଼୍ କରିପାରିବେ। ମୁଁ ଦେଖିବି କ'ଣଟା ଆଡ଼୍ କରିବି। ଆଉ ଏଇଟା ହେଲା କୋରା, କୋରାଟା ବି ଆଡ଼୍ କରିବି। ଗୋଲମରିଚ ଯେହେତୁ ଘରେ ଆଭେଲେବଲ୍ ନାହିଁ, ଗୋଲମରିଚ ମୁଁ ଏବେ ଆଡ଼୍ କରିବିନି। ଆମେ ସମସ୍ତେ ଆକ୍ଚୁଆଲି ପଣା ବନେଇକି ନେଇକି ସାଙ୍ଗରେ ହିଁ ପିଇବୁ। ତ ଆମେ ଯିବୁ ଅପାଙ୍କ ଘରକୁ, ତାଙ୍କ ଘରେ ଗୋଲମରିଚ ଆଡ଼୍ କରିଦେବି, କାହିଁକିନା ଏଠି ଗୋଲମରିଚ ନାହିଁ। ଆଉ ଟିକେ ଲୁଣ ବି ପକାଇବେ ଟେଷ୍ଟଟା ଏନହାନ୍ସ କରିବା ପାଇଁ। ହଉ, ଚାଲନ୍ତୁ ତାହେଲେ ଦେଖନ୍ତୁ ମୁଁ କେମିତି ବନଉଛି। ଦେଖୁଛୁ?
ଏଇନା ଟ୍ରାଏ ଏଇନା କରିଲି।
ସାଙ୍ଗମାନେ, ଦେଖୁଥିବେ ତ କେତେ ବଡ଼ ବେଲଟା। ମୁଁ ପ୍ରଥମେ ତାକୁ ହେମଦସ୍ତା, ଯେଉଁ ହେମଦସ୍ତା ନାହିଁ, ଏଟାକୁ କ'ଣ କହନ୍ତି, ଛୋଟ ହେମଦସ୍ତା ଆକ୍ଚୁଆଲି, ଏଟାକୁ କ'ଣ କହନ୍ତି ମୁଁ ବି ଜାଣିନି, ଯେଉଁ ଛେଚନ୍ତି କୁଟନ୍ତି, ସେଇଥିରେ ହିଁ ବେଲଟାକୁ ପ୍ରଥମେ ଫଟେଇ ଦେଉଛି। ବହୁତ ବଡ଼ ବେଲ ଅଛି। ସାଙ୍ଗମାନେ, ବେଲ ଦେଖନ୍ତୁ ଫଟେଇ ଦେଇଛି। ଆଉ ଏଇଟା ତ ଆପଣ ବାହାର କରିବା ବହୁତ ଇଜି। ଏଟାକୁ ଏମିତି ହାତରେ ବାହାର କରିଦେବେ, ବିନା ହାତ ଲଗେଇକି ବେଲପଣା ହେଇପାରିବନି। ତା ଆଗରୁ ମୁଁ ଭଲ ଭାବରେ ସାବୁନରେ ହାତ ଧୋଇ ଦେଇଛି।
ଏଇ।
ତ ବାସ୍, ଆଉ ଏଇଠି ଛୁଆ ହେରିକା ଅଛନ୍ତି। ଗୁଡୁ ମୋତେ ହେଲ୍ପ କରୁଛି ରେକର୍ଡ଼ିଂ କରିବାରେ, କାହିଁକି ବେଲଟା ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକୁ କି ମୁଁ ରେକର୍ଡ଼ ନ ମାନେ କରି କରିକି ରେକର୍ଡ଼ କରିପାରିବିନି। ସେଥିପାଇଁ କି ମୁଁ ଗୁଡୁର ହେଲ୍ପ ନେଇଯାଇଛି। ଆଉ ଗୁଡୁ ରିଅଲି ମୋତେ ହେଲ୍ପ କରୁଛି। ତ ବାସ୍, ବେଲଟା ଧୀରେ ଧୀରେ ସ୍କ୍ରାପ୍ ଆଉଟ୍ କରିକି ବାହାର କରିଦେଉଛି। ତ ସବୁ ବେଲପଣା ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ବେଲର ପଲ୍ପ ଗୁଡ଼ାକ ବାହାରିଲାଣି। ଏବେ ତାକୁ ସବୁ ଆମେ ଏମିତି ଚକଟି ଚକଟିକି ବାହାର କରିବା। ତାପରେ ତାକୁ ଟିକେ ଛାଣିଦେବା, କାହିଁକିନା ଯାହା ବି ଏଇ ଜିନିଷ ଗୁଡ଼ାକ ଥିବ ସେଗୁଡ଼ା ସବୁ ବାହାରିଯିବ। ତାପରେ ଏସବୁ ଜିନିଷ ଆଡ଼୍ କରାହେବ। ମୁଁ ଆଗକୁ ଆପଣଙ୍କୁ ପ୍ରୋସିଜିଅର୍ ଦେଖାଉଛି। ଏବେ ଏମିତି ହିଁ ଚକଟି ଚକଟିକି ସବୁ ବାହାର କରିବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବେଲକୁ ପୁରା ଭଲ ଭାବରେ ପଣା କରିସାରିଲିଣି। ପାଣି ଦେଇକି ତାକୁ ପୁରା ଭଲ ଭାବରେ ଚକଟି ଦେଇଛି। ଆଉ ଏବେ ହେଇ ଏମିତି କରି କରିକି ହିଁ ଦେଖନ୍ତୁ, ଏଇଠି ସବୁ ତାର ଯେଉଁ ମଞ୍ଜି ଫଞ୍ଜି ଥାଏ କାଢ଼ି ଦେଇଛି। କାଢ଼ିଦେବେ ଭଲ ଭାବରେ ଏଇଭଳିଆ ହିଁ ଏମିତି ଛାଣିକି। ହେଇ ଦେଖନ୍ତୁ, ଯେଉଁ ଗୋଟେ ଗୋଟେ ମଞ୍ଜି ବି ବାହାରୁଛି, ଏମିତି ଚିପୁଡ଼ିକି ବାହାର କରିଦେବେ। ମୁଁ ଅଲରେଡ଼ି କେତେ ସମୟ ହେଲା କରିସାରିଲିଣି, ଆଉ ଯାହା ଟିକେ ଟିକେ ରହିଛି ସେଇଟା ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ସରିଗଲାଣି, ଆଉ ଯାହା ଗୋଟେ ଦୁଇଟା ବାହାରୁଛି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଜଷ୍ଟ ଅଳ୍ପ ଟିକେ ଖାଲି ଲୁଣ ପକାଇଦେବେ। ତାପରେ ଚିନିଟା ମେନ୍, ଗୁଡ଼ ବି ଆଡ଼୍ କରିପାରିବେ, ବଟ୍ ଚିନି ପକାଇଦେବେ। ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ତାପରେ ହେଇ ଛେନା ରଖିଥିଲି, ଛେନାଟାକୁ ବି ଭଲ ଭାବରେ ଚକଟିକି ପକାଇଦେବେ। ତାପରେ ଏଠି ଯେଉଁ ରଖିଛି ଅଦା, ଅଦା ପକାଇଦେବେ। ଅଦା କୋରା, କଦଳୀକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଦେଲି। ଲୁଣ ପକାଇଦେଲି। ଆଉ ଏଇ ଯେଉଁ ବୁନ୍ଦିର ଲଡ଼ୁ ଥିଲା, ତାକୁ ବି ପକାଇଦେଲି। ଯଦି ଆପଣଙ୍କ ପାଖରେ ରସଗୋଲା ଥିବ, ସେଟା ବି ଆପଣ ଆଡ଼୍ କରିପାରିବେ। ଆଉ ଏଇଟା ଅଙ୍ଗୁର, କାଜୁ ଟିକେ ପକେଇକି ଏବେ ଏଗୁଡ଼ାକ ସବୁ ମିଶା ହେବ। ଏଗୁଡ଼ା ଏତେ ଚକଟିବା ଦରକାର ନାହିଁ, କାହିଁକିନା ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଏହେ ଆଉ ଟିକେ ତ ଚାଲନ୍ତୁ, ନଡ଼ିଆ ତ ସବୁ ପକାଇ ସାରିଲିଣି। ନଡ଼ିଆ ଟିକେ ରଖିଥିଲେ ଉପରେ ଗାର୍ନିସିଂ କରିବା ପାଇଁ ଭଲ ହେଇଥାନ୍ତା, ବଟ୍ ଧାରଣା ରହିଲାନି, ପକାଇ ସାରିଲିଣି। ଏଗୁଡ଼ା ସବୁ ମିକ୍ସ କରିଦେବା। ଆଉ ଯଦି ଆପଣ ପାଣି ଦେବା ପାଇଁ ଚାହିଁବେ, ଦେଇପାରିବେ, ବଟ୍ ମୁଁ ଦେଉନି, କାହିଁକିନା ଆମର ଏତିକି ବି ବହୁତ ହେଇଯିବ। ସେଥିପାଇଁକି ଆଉ ବିଶେଷ ପାଣି ନ ଦେଇକି ବେଲପଣାଟାକୁ ଏଇଠି ସାରୁଛି। ଚିନିଟାକୁ ଆଉ ଟିକେ ଟିକେ ମିଶେଇ ଦେଉଛି। ଚିନିଟା ବି ମିଶିଗଲାଣି, ହାତକୁ ଆଉ ଲାଗୁନି। ଚାଲନ୍ତୁ, ବେଲପଣା ଆମର ରେଡ଼ି ହେଇଗଲା। ଦହିଟା ରଖିଥିଲି, ଦହିଟା ଟିକେ ପକାଇଦେବା। ଯଦି ଆପଣଙ୍କୁ ଖଟା
ହେଇଯିବ ଖଟା ଦହିଟା।
ଅଳ୍ପ ପକାଇ ଦେଉଛି ତାହେଲେ। ଚାଲନ୍ତୁ, ଦହିଟାକୁ ବି ଏବେ ମିଶାଇଦେବା। ମୁଁ ଆକ୍ଚୁଆଲି ସ୍ପୁନରେ ହିଁ ମିଶାଇଦେଲି, କାହିଁକିନା ଦହିଟା ତ ମିଶିଯିବ। ଚାଲନ୍ତୁ, ବେଲପଣା ରେଡ଼ି ହେଇଗଲା। ଏବେ ଆପଣଙ୍କୁ ଗ୍ଲାସ୍ରେ ସର୍ଭ କରିକି ପିଇପାରିବେ। ମାନେ ଆମେ ଏବେ ସବୁ ଅପାଙ୍କ ଘରକୁ ବାହାରୁଛୁ। ମୁଁ ଯେତେବେଳେ ପଣା ବନେଇଥିଲି, ଆପଣଙ୍କୁ କହିଥିଲି ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ପଣା ପିଇବୁ ବୋଲି। ତ ଆମେ ସମସ୍ତେ ଅପାଙ୍କ ଘରକୁ ଯାଉଛୁ। ଆଉ ଗୁଡୁ ପଛଆଡ଼େ ଇଏ ରୋଡ଼ କ୍ରସ୍ କରୁଛନ୍ତି, ପୁଅକୁ ନେଇକି ଆସୁଛନ୍ତି। ଆଉ ବସ୍ ବି ଅଛି। ବସ୍ ଆସିଲେ ଆମେ ସବୁ ଯିବୁ। ୱାକେବଲ୍ ଡିଷ୍ଟାନ୍ସରେ ଅପାଙ୍କ ଘର ନୁହଁ, ଟିକେ ଦୂରରେ ଅଛି। ସେଥିପାଇଁ ବସ୍ରେ ଯିବା ପାଇଁ ପଡ଼ୁଛି, ବଟ୍ ବୁକିତ ପଞ୍ଜାଙ୍ଗ ଏରିଆରେ ହିଁ। ଚାଲନ୍ତୁ ସାଙ୍ଗମାନେ, ସେଇଠି ଦେଖାହେବ। କ'ଣ କରିବି, ପଣାର ପ୍ଲାନିଂ ତ କ୍ୟାନସଲ୍ ହେଇଗଲା, କାହିଁକି ନା ଅପାଙ୍କ ଘରେ ଭାଇନା ଆଉ ଗୁଡୁଙ୍କୁ କୋଭିଡ଼ ଆସିଯାଇଛି, ଜ୍ୱର ବହୁତ ଜୋରେ। ତ ଅପା ମନା କଲେ ଆସିବା ପାଇଁକି ତାଙ୍କ ଘରକୁ। ଆମେ ଆସିକି ହେଇ ପୁରା ଓହ୍ଲେଇଛେ, ଫେରିକି ଯାଉଛେ। ହେଇ ତାଙ୍କ ବିଲ୍ଡିଂ ଏଇଟା। କ'ଣ କରିବୁ, ମାନେ ଏତେ ପଣା ଆଣିକି, ପଣା କରିକି, ମାନେ ଫେରିକି ଯିବା ପାଇଁ ପଡ଼ୁଛି, ତ ବିଲକୁଲ ବି ଭଲ ଲାଗୁନି। ହଉ, ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ। ପଣା ତ ଆପଣ ଦେଖିଦେଇଥିଲେ। ହାପି ପଣା ସଂକ୍ରାନ୍ତି। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ହିଁ ଅଛୁ। ଅପାମାନେ ବି ଜଲ୍ଦି ଭଲ ହେଇଯାଆନ୍ତୁ। ହଉ, ବାଏ ବାଏ। ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.